ପୌରାଣିକ କଥାରେ ଆମେ ଅସୁରମାନେ କିପରି ଅମର ହେବା ପାଇଁ ଭଗବାନଙ୍କ ଉପାସନା କରନ୍ତି ତାହା ପଢ଼ିଛେ। ଏହି ସଂସାରରେ ମୃତ୍ୟୁର ଶୀତଳ ସ୍ପର୍ଶ ସମସ୍ତଙ୍କୁ ଛୁଇଁବ। କେହି କେବେ ଏହାକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦେଇପାରିବେ ନାହିଁ। ଏବେକାର ମଣିଷ କିନ୍ତୁ ଅମର ହେବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏଥିରେ କେତେ ଦୂର ସଫଳତା ହାସଲ କରିବେ ଏବଂ ଏହାର ପ୍ରଭାବ ସମାଜ ଉପରେ କିପରି ରହିବ, ତାହା ସମୟ କହିବ। ପ୍ରଥମେ ତପସ୍ୟା ଉପରେ ବିଶ୍ୱାସ କରାଯାଉଥିଲା, ଆଉ ଏବେ ବିଜ୍ଞାନ। ଏକ ରିପୋର୍ଟ ଅନୁସାରେ ମୃତ୍ୟୁକୁ ଘୁଞ୍ଚାଇବା ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଇଞ୍ଜେକ୍ସନ ବାହାରିଛି। ଆମେରିକାର ଏକ ଛୋଟ ଆଇଲ୍ୟାଣ୍ଡରେ ଏହି କାର୍ଯ୍ୟ କରାଯାଉଛି। ଡେଲିମେଲ ରିପୋର୍ଟ ଅନୁସାରେ ହୋଣ୍ଡୁରସ୍ ସମୁଦ୍ର କୂଳରୁ 40 ମାଇଲ ଦୂରରେ ଏକ ଛୋଟ ଆଇଲ୍ୟାଣ୍ଡ ରହିଛି। ଏହାର ନାମ ରୋଆଟନ୍। ଆମେରିକାରୁ ଫ୍ଲାଇଟ୍ ମାଧ୍ୟମରେ ଏଠାକୁ ସହଜରେ ଯାଇହେବ। ଏହି ଆଇଲ୍ୟାଣ୍ଡରେ ପ୍ରୋସ୍ପେରା ନାମକ ଏକ ସହର ରହିଛି, ଯାହାକୁ ଏରିକ୍ ବ୍ରେମିନ୍ ବସାଇଥିଲେ। ଏହି ଆଇଲ୍ୟାଣ୍ଡରେ ଅବୈଧ ମେଡିକାଲ ଟ୍ରିଟମେଣ୍ଟ ଚାଲୁଛି, ଯାହାକୁ କୌଣସି ପ୍ରକାରର ମେଡିକାଲ ଆସୋସିଏସନ ମଞ୍ଜୁରୀ ପ୍ରଦାନ କରିନାହିଁ। ଏଠାରେ ଏକ ଇଞ୍ଜେକ୍ସନ ମାଧ୍ୟମରେ ଶରୀର ମଧ୍ୟକୁ ଡିଏନ୍ଏ ମଲିକ୍ୟୁଲ୍ସ ଛଡ଼ାଯାଇଥାଏ। ଏହା ଶରୀରକୁ ଏକ ପ୍ରକାର ପୁନଃ ନିର୍ମାଣ କରିଥାଏ ବୋଲି ଦାବି କରାଯାଉଛି, ଯାହାଫଳରେ ମଣିଷ ଆଉ କିଛି ଦିନ ଅଧିକ ବଞ୍ଚିବ। ମିନି ସର୍କଲ କ୍ଲିନିକ୍ ପକ୍ଷରୁ ଏହି ଡିଏନ୍ଏ ଇଞ୍ଜେକ୍ସନ ଲଗାଯାଇଥାଏ। 2024ରେ ବାୟୋ ହ୍ୟାକର ବ୍ରାଏନ୍ ଜନସନ୍ ଏହି ଇଞ୍ଜେକ୍ସନ ନେଇଥିଲେ। ତାଙ୍କ ଶରୀରରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥିଲା ବୋଲି ସେ ନିଜେ ଦାବି କରିଛନ୍ତି। ଗୋଟିଏ ଇଞ୍ଜେକ୍ସନର ମୂଲ୍ୟ 22 ଲକ୍ଷ ଟଙ୍କା ରଖାଯାଇଛି। ଏହାର ପ୍ରଭାବ 2 ବର୍ଷ ପର୍ଯ୍ୟନ୍ତ ରହିବ। ଏଜିଂ ସ୍ପିଡ୍ 0.64 ପଏଣ୍ଟ ଧୀମାରେ ଗତିଶୀଳ ହୋଇଥାଏ। ଉଦାହରଣ ସ୍ୱରୂପ, 12 ମାସର ସମୟକୁ ଜଣେ ମଣିଷ ଇଞ୍ଜେକ୍ସନ ନେବା ପରେ 19 ମାସ ପର୍ଯ୍ୟନ୍ତ ସୁସ୍ଥ ରହିପାରେ। ମେଡିକାଲ ଆସୋସିଏସନ ପକ୍ଷରୁ ଏହାକୁ ମାନ୍ୟତା ମିଳିନାହିଁ। ଅନ୍ଧ ଭାବେ ଏହାକୁ ମାନି ନେବା ମୂର୍ଖାମିର ପରିଚୟ ବ୍ୟତୀତ କିଛି ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।